ରାନୀ, ତୋ ଗାଲରେ ଚନ୍ଦନ କିଏ ଲଗେଇଲା?
ଏ ଚନ୍ଦନକୁ ମୁଁ ନିଜେ ଲଗେଇନି, ମୋ ଗାଲରେ କେହି ଜଣେ ଲଗେଇ ଦେଇଛନ୍ତି।
ତୋ ଚନ୍ଦନକୁ ଦେଖିକି ଲାଗୁଛି ତୁ ନିଜେ ନିଜେ ତୋ ଗାଲରେ ଚନ୍ଦନ ଲଗେଇ ଯାଇଛୁ, ଯେମିତି ନିଜ ମଥାରେ ନିଜେ ସିନ୍ଦୁର ଲଗେଇ ନିଜକୁ ରାଜଙ୍କ ଧର୍ମପତ୍ନୀ ବୋଲି କହୁଛୁ।
ମୁଁ ଖାଲି ପାଟିରେ କହୁନି ମଲ୍ଲିକା, ପ୍ରୁଫ୍ ବି କରି ଦେଖେଇଛି ଯେ ରାଜ ହଉଛନ୍ତି ମୋ ସ୍ୱାମୀ।
ଯଦି ରାଜ ତୋ ସିନ୍ଦୁର ଆଉ ସେ ତୋର ସୋକଲ୍ଡ ସ୍ୱାମୀ, କାଇଁ ରାଜ ତ କୋଉଠି ଦେଖାଯାଉନାହାନ୍ତି?
ୱେଟ୍, ସେ ଏଇଠି ହିଁ ଅଛନ୍ତି।
ଏଇଟା ଆପଣଙ୍କର କୋଉ ଶାସ୍ତ୍ରରେ ଲେଖା ହେଇଛି? ଅନ୍ୟ ଟଙ୍କାରେ ଅଏସ ଆରାମ କରିବା, ସୁନ୍ଦର ପୁଅ ଦେଖି ତାକୁ ଫସେଇବା ଆଉ ବଡ଼ ଘରେ ବାହା ହବା, କଣ ଏ ଶିକ୍ଷା ଦେଇଛନ୍ତି ଆପଣ ଆପଣଙ୍କ ଝିଅକୁ?
Yes, Preeti, you are absolutely correct. ସେ ରାନୀ ସିନା ରାଜକୁ ତା ଜାଲରେ ଫସେଇବା ପାଇଁ ଚେଷ୍ଟା କରୁଛି, ବଟ୍ ରାଜ ତାକୁ ଏତିକି ଟିକେ ବି ଲାଇକ୍ କରୁନାହାନ୍ତି। ତାପରେ ବି ରାନୀ ରାଜଙ୍କ ପଛରେ ପଡ଼ିଛି। ରାଜ ତାକୁ କେତେ ଆଭଏଡ୍ କରୁଛନ୍ତି, ବଟ୍ ସେ ଶୁଣୁନି। ଓଲଟା ସିଏ ନା ରାଜଙ୍କ ରୁମକୁ କବ୍ଜା କରିକି ବସିଛି। ଭାବି ନେଇଛି ରୁମଟା ହଉଛି ତାର, ନିଜକୁ ଏ ଘରର ମହାରାଣୀ ଭାବୁଛି, ମହାରାଣୀ। ଗୋଟେ ପର ପୁରୁଷ ସହିତ ବେଡ୍ ପାର୍ଟନର ହବା ପାଇଁ ତାର ଏତେ ଇଚ୍ଛା?
How dare you, Meena! ତମର ସାହସ କେମିତି ହେଲା ମୋ ବୋହୂ ଉପରକୁ ହାତ ଉଠାଇବା ପାଇଁ? ତମେ ତମର ଔକାତ ଆଉ ସୀମା ଭୁଲି ଯାଉଛ।
ମୁଁ ମୋର ସୀମା ଆଉ ଔକାତକୁ ଭୁଲିନି ଆରତୀ ମ୍ୟାଡାମ, ମୋର ସବୁ ମନେ ଅଛି। ହେଲେ ଅନ୍ୟ କିଏ ତାର ଔକାତ ଆଉ ସୀମାକୁ ଭୁଲି ଯାଉଛି, ତାକୁ ବେଳେ ବେଳେ ଉଚିତ ଶିକ୍ଷା ଦେବା ଦରକାର।
ତମେ ବହୁତ ବଡ ଭୁଲ କରିଛ ମୀନା। କ୍ଷମା ମାଗ ମଲ୍ଲିକାକୁ, ଏଇ ମୁହୂର୍ତ୍ତରେ କ୍ଷମା ମାଗ।
ମୁଁ ମଲ୍ଲିକାକୁ କ୍ଷମା ମାଗିବି? ମୁଁ? ଆରେ, ଯାହାର କଥାବାର୍ତ୍ତା ଠିକ ନାହିଁ, କୁହ ସେ ଯେମିତି ମୋ ସହିତ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିଛି ନା, ଓଲଟି ସିଏ ମତେ କ୍ଷମା ମାଗିବା ଦରକାର।
ମଲ୍ଲିକା ଏ ଘରର ବୋହୂ ଆଉ ମୋ ବୋହୂ। ତମ ଭଳି ଗୋଟେ ମିଡିଲ କ୍ଲାସ ଲୋକ କ୍ଷମା ମାଗିବ? ଇମ୍ପସିବଲ। କ୍ଷମା ତ ତମେ ମାଗିବ, କାହିଁକି ନା ମଲ୍ଲିକା ହଉଛି ଜୟଶଙ୍କର ଖାନଦାନ ବୋହୂ, ଆଉ ଜୟଶଙ୍କର ଖାନଦାନ ବୋହୂ ଉପରକୁ ତମେ ହାତ ଉଠେଇଛ, ତାକୁ ଇନସଲ୍ଟ କରିଛ।
ଆରତୀ ମ୍ୟାଡାମ, ଏ ମଲ୍ଲିକା ମୋ ରାନୀ ବିଷୟରେ ଯେମିତି କଥାବାର୍ତ୍ତା କରୁଥିଲା ନା, ସେଇଟା ବୋଧେ ଆପଣ ଶୁଣି ନାହାନ୍ତି। ଆଉ ମୁଁ ଏବେ ବି କହିଦଉଛି, ଯଦି ଏ କେବେ ମୋ ଝିଅ ସହିତ ଏମିତି ବ୍ୟବହାର କରେ ନା, ତାହେଲେ ସେତେବେଳେ ମୋ ହାତ ଅଟକିବନି। ୟାର ଦି ଗାଲକୁ ମାରି ମାରି ମୁଁ ଲାଲ କରିଦେବି।
ବସ୍ ମୀନା, ଷ୍ଟପ୍ ଇଟ୍। ତମେ ତମର ସୀମା ଟପି ଯାଉଛ।
ମତେ ବି ଚିତ୍କାର କରି କହି ଆସେ ଆରତୀ ମ୍ୟାଡାମ, ମୁଁ ଏଠି କାହା ସହିତ ଝଗଡ଼ା କରିବାକୁ ଆସିନି। ମୁଁ ଆସିଛି ମାଣବସା ଗୁରୁବାର ପାଇଁ ମୋ ଝିଅ ଜ୍ୱାଇଁକୁ ଆଶୀର୍ବାଦ ଦେବା ପାଇଁ।
ଆଚ୍ଛା ଆଣ୍ଟି, ଆପଣ କଣ ବାରମ୍ବାର ଏ କଥାକୁ ଘୋଷି ହେଲେ ରାନୀ ରାଜ ଭାଇଙ୍କର ୱାଇଫ୍ ହେଇଯିବ? ଆପଣଙ୍କୁ ସେମିତି ଲାଗୁଛି କି?
ତତେ କଣ ଲାଗୁଛି ପ୍ରୀତି? ସତକୁ ଘୋଡ଼େଇକି ରଖିଲେ ସତ ମିଛ ପାଲଟିଯିବ? ଆରେ, ସତ ହଉଛି ପାଉଁଶ ଗଦାର ନିଆଁ। ସେ କୁହୁଳି କୁହୁଳି ଉପରକୁ ଆସିବ ଆଉ ନିଜକୁ ପ୍ରୁଭ୍ ବି କରେଇବ।
ତମର ଏ ଲେକ୍ଚର ବନ୍ଦ କର ମୀନା। ତମେ ଏବେ ମୋ ଘରେ ଛିଡା ହେଇଛ, ଜୟଶଙ୍କର ଘରେ, ଆଉ ତମ ମା ଝିଅଙ୍କୁ ମତେ 2 ସେକେଣ୍ଡ ଲାଗିବନି ଏଠୁ ଧକ୍କା ମାରି ବାହାର କରିବା ପାଇଁ। ଯଦି ସେ ସବୁ ଚାହୁଁନ, ତାହେଲେ ଭଲରେ ଭଲରେ ଚୁପଚାପ ଏଠୁ ଚାଲିଯାଅ।
ମୋର ବି ଏଠି ଗୋଟେ ସେକେଣ୍ଡ ରହିବାକୁ ଇଚ୍ଛା ନାହିଁ ଆରତୀ ମ୍ୟାଡାମ। ମୁଁ ଏଠିକି ମୋ ଝିଅକୁ ଦେଖା କରିବାକୁ ଆସିଛି, ବାସ୍। ମୋ ଝିଅକୁ ଦେଖା କରିବି, ତାପରେ ମୁଁ ଏଠୁ ଚାଲିଯିବି।
ମୀନା, ଯଦି ତମ ମନରେ ତା ପ୍ରତି ଏତେ ଦରଦ, ତାହେଲେ ତମେ ତାକୁ ସାଙ୍ଗରେ ନେଇଯାଉନ କାହିଁକି? ତମେ ନିଜେ ବାରମ୍ବାର ଏଠିକି ଆସିକି ଆମକୁ ଟେନସନ କାହିଁ ଦଉଛ? ତମେ ତାକୁ ନେଇ ପାଖରେ ରଖ, ସେ ତମର ଦୁଃଖ ବୁଝିବ, ତମେ ବି ତାର ଦୁଃଖ ବୁଝିବ।
ଆରତୀ ମ୍ୟାଡାମ, ହୁଏତ ଆପଣ ଗୋଟେ କଥା ଜାଣିଥିବେ, ଗୋଟେ ଝିଅର ସବାରି ଉଠେ ତା ବାପ ଘରୁ, ଆଉ କୋକେଇ ଉଠେ ତା ଶାଶୁ ଘରୁ। ଆଉ ଏଇଟା ହଉଛି ତାର ଶାଶୁ ଘର। ମୋ ଝିଅ ଯେ ପର୍ଯ୍ୟନ୍ତ ଚାହିଁବ ସେ ଏଇଠି ରହିବ, ଏଇଠି। ଆଉ ଏଠୁ ଯଦି ତାର ଇଚ୍ଛା ଭାଙ୍ଗିଯାଏ, ସେ ଯାଇକି ତା ବାପ ଘରେ ରହିପାରିବ। ମୁଁ ନିଶ୍ଚୟ ତାକୁ ମୋ ଘରକୁ ପାଛୋଟି ନେବି, କାହିଁକି ନା ମୁଁ ହଉଛି ଗୋଟେ ମା। ଗୋଟେ ମା କେବେ ବି ତା ପିଲାମାନଙ୍କ ଲୁହ ଦେଖିପାରେ ନା, ଆଉ ମୁଁ କେବେ ତା ସଂସାରକୁ ଭାଙ୍ଗିବାକୁ ଦେବିନି। ଏଇଟା ହଉଛି ଗୋଟେ ମାର ଚ୍ୟାଲେଞ୍ଜ।
ଓ ଗଡ୍, ଆଣ୍ଟି, ତମେ କୋଉ ସଂସାର କଥା କହୁଛ? ମା, ଇଏ କୋଉ ସଂସାର କଥା କହୁଛନ୍ତି? I have a little bit confusion. ମୋର ତ ଡାଉଟ୍ ହଉଛି। ଆଣ୍ଟି, ତମେ ସତରେ ରାନୀର ମାଟି? I mean aunty, ସେ କଥା କ'ଣ କି ତମ ଝିଅକୁ ଏ ଘରେ କେହି ବି ପସନ୍ଦ କରୁନାହାନ୍ତି। ଏ ଘରେ ସମସ୍ତେ ତାକୁ ଘୃଣା କରୁଛନ୍ତି। ଇଭେନ୍ ତମେ ଯାହାକୁ ନିଜର ଜ୍ୱାଇଁ ବୋଲି କହୁଛ, ସିଏ ତ ରାନୀକୁ ଏ ଘରୁ ଧକ୍କା ମାରିକି ବାହାର କରିବାକୁ ଚାହୁଁଛନ୍ତି। ବଟ୍ ତମ ଝିଅ ଏ ଘରେ ସେମିତି ପଡ଼ି ରହିଛି। How sad, aunty, how sad.
ମୋ ଝିଅକୁ ଏଠି କେହି ପସନ୍ଦ ନ କଲେ ବି ସେ ତା ମଥାରେ ସିନ୍ଦୁର ପିନ୍ଧି ଏ ଘରକୁ ତା ନିଜ ଶାଶୁ ଘର ବୋଲି ମାନି ନେଇଛି, ଆଉ ରାଜକୁ ତା ନିଜ ସ୍ୱାମୀ। ଆଉ ତାର ଶେଷ ନିଶ୍ୱାସ ଥିବା ଯାଏ ସେ ତା ହକ୍ ପାଇଁ ଲଢିବ, ଆଉ ସେ ଲଢେଇରେ ତା ମା ବି ତା ସହିତ ସାମିଲ ଅଛି। ଆଉ ସମସ୍ତେ ତମମାନେ ମନେ ରଖ, ଏଇଟା ହଉଛି ମୋ ଝିଅର ଶାଶୁ ଘର, ଆଉ ଗୋଟେ ଝିଅର ଶାଶୁ ଘରକୁ ତା ମା ଆସିପାରିବ, ସେ ଅଧିକାର ଗୋଟେ ମାର ଅଛି। ମତେ କେହି ବି ଏ ଅଧିକାରରୁ ବଞ୍ଚିତ କରିପାରିବେନି, କେହି ବି ନୁହଁ।
କିନ୍ତୁ ଭଲ ହେଇଛି, ଭଲ ହେଇଛି ଏ ମୀନା ଆଣ୍ଟି ମାଙ୍କ ସାମ୍ନାରେ ମୋ ଉପରକୁ ହାତ ଉଠେଇଛି। ମୁଁ ତ ଏବେ ମାଙ୍କ କାନ୍ଧରେ ମୁହଁ ରଖିକି କାନ୍ଦିପାରିବି, ଆଉ କାନ୍ଦିକି କହିପାରିବି ରାନୀ ଆଉ ତା ମା ମୋତେ କେତେ ଅପମାନ ଆଉ କେତେ କଷ୍ଟ ଦେଇଛନ୍ତି। ମୁଁ କେତେ ଆଉ ବରଦାସ୍ତ କରିବି? ହେଲେ ରାଜ ଆଉ ରାନୀ କୁଆଡ଼େ ଗଲେ? ସେମାନଙ୍କ ସାମ୍ନାରେ ମୋର ଇମୋସନାଲ ନାଟକ ତ ଜମିଯିବ। ଏବେ ଯାଏଁ ସେମାନେ କୋଉଠି ଅଛନ୍ତି ଡାକିକି ନେଇକି ଆସେ।
ଶୁଣ ମୀନା, ତମ ମା ଝିଅର ଯେତେବେଳେ ପୂଜା ଓ ଭୋଗରାଗ ଏଠୁ ଶେଷ ହେଇଯିବ, ବହୁତ ଶୀଘ୍ର ଏଠୁ ଚାଲିଯିବ, ଠିକ ଅଛି?
ନିଶ୍ଚୟ।
ଚାଲ ପ୍ରୀତି।
ହ୍ୟାଲୋ, ଓ ହ୍ୟାଲୋ, ଏ ଆଟିଟ୍ୟୁଡ୍ ମୋ ଆଗରେ ଦେଖେଇବନି। ରାଜ ଜୟଶଙ୍କରକୁ ଆଟିଟ୍ୟୁଡ୍ ପସନ୍ଦ ନାହିଁ। I don't like this.
O hello mister Raj Jaishankar, ମୋ ପାଖକୁ ଆସିବା ପାଇଁ ଯେମିତି କେବେ ବି ସାହସ ନ କର।
ମୁଁ ତୁମକୁ ଆଗରୁ କହିଛି ନା, ତମ ପାଖକୁ ଆସିବା ପାଇଁ ମୋର 1% ବି ଇଣ୍ଟରେଷ୍ଟ ନାହିଁ, କାହିଁକି ନା ତମ ପାଖରେ ରହିଲେ ମୋତେ ଅଣନିଶ୍ୱାସୀ ଫିଲ୍ ହେଉଛି।
ଓ ହ୍ୟାଲୋ ହ୍ୟାଲୋ ମିଷ୍ଟର, ମୁଁ ଯଦି ତମ ପାଖରେ ରହିଲେ ତମକୁ ଅଣନିଶ୍ୱାସୀ ଲାଗୁଛି, ତାହେଲେ ତମେ ଏଠି କାହିଁକି ଛିଡ଼ା ହେଇଛ? ହଁ, ଯାଉନ ଏଠୁ।
ହଁ, ଯିବିନି ତ ଆଉ କ'ଣ ଏଠି ଛିଡ଼ା ହେଇ ରହିବି? ଯାଉଛି ଯାଉଛି।
ଶୁଣ, ଯାଉଛ ଯାଉଛ ବୋଲି ଖାଲି କହୁଛ, କିନ୍ତୁ ଖୁଣ୍ଟଟା ଭଳି ସେମିତି ହିଁ ଛିଡ଼ା ହେଇକି ରହିଛ।
ଖୁଣ୍ଟ? ଆରେ ବାବା, ମୁଁ ଖୁଣ୍ଟ ଭଳି ଛିଡ଼ା ହେଇନି, ସ୍ୱୟଂ ରାନୀ ମହାପାତ୍ରଙ୍କ କୋଶ୍ଚିନ୍ର ଆନ୍ସର ଦଉଛି।
କିଛି ଆନ୍ସର ଫାନ୍ସର ଦେବା ଦରକାର ନାହିଁ, ଯାଅ ପ୍ଲିଜ ଯାଅ ଏଠୁ।
ହଁ, ଯାଉଛି ଯାଉଛି, କିନ୍ତୁ ଶୁଣ, ୟାର ଜବାବ ମୁଁ ନିଶ୍ଚୟ ଦେବି, ଛାଡ଼ିବିନି ତମକୁ। ମତେ ଫେସ୍ କରିବା ପାଇଁ ରେଡ଼ି ଥାଅ।
ହଁ ହଁ, ତମକୁ ସବୁବେଳେ ମୁଁ ଫେସ୍ କରିବା ପାଇଁ ରେଡି ହେଇକି ଅଛି।
ଓକେ, ବାଏ, ଅଲବିଦା, ପୁଣି ଦେଖା ହବା, କିନ୍ତୁ ମୁଁ ତମକୁ ଛାଡ଼ିବିନି।
ମୋ ଗାଲରେ ରାଜ ଲଗେଇଥିବା ଚନ୍ଦନକୁ ମୋତେ ଶୀଘ୍ର ସଫା କରିବାକୁ ପଡ଼ିବ, ଯଦି କିଏ ଦେଖିଦିଅନ୍ତି।
ରାନୀ, ରାନୀ, ଇଏ ପୁଣି କୁଆଡ଼େ ପଳେଇଲେ? ରାନୀ, ଆରେ ଶୁଣ।
ଆରେ ତମେ ପୁଣି ଚାଲି ଆସିଲ? ମୋ ପାଖରେ ରହିଲେ ତମକୁ ଅଣନିଶ୍ୱାସୀ ଲାଗୁଛି ପରା, ତ ପୁଣି କାହିଁ ଚାଲି ଆସିଲ?
ଆରେ ବାବା, ସେ କଥା ଛାଡ଼, ମଲ୍ଲିକା ଇଆଡ଼େ ଆସୁଛି।
ମୁଁ କ'ଣ କରିବି?
ପ୍ଲିଜ୍ ମୋ କଥା ଟିକେ ମାନ, ଆଟଲିଷ୍ଟ ଗୋଟେ ମିନିଟ୍ ପାଇଁ ୱାସରୁମ୍ ଲକ୍ କରିଦିଅ ପ୍ଲିଜ୍।
କାହିଁକି? ତମେ କ'ଣ ବେଶୀ ଚାଲାକି ଦେଖେଇ ହଉଛ? ଏ ୱାସରୁମ୍ ଲକ୍ ହବନି, ଚାଲ ବାହାରକୁ ଚାଲ।
ଏ ରାନୀ କୁଆଡ଼େ ଗଲା କେଜାଣି? ସେ ଛୋଟ ଲୋକ ଯେତେ ଶୀଘ୍ର ସମ୍ଭବ ଏ ଘର ଛାଡ଼ିକି ଯିବା ଉଚିତ।
ଆରେ ଆରେ, ଶୁଣ ଶୁଣ ମୋ କଥା ରାନୀ, ଶୁଣ ରାନୀ, ରାନୀ ଶୁଣ ମୋ କଥା, ଆରେ ଶୁଣ ଟିକେ।
ଓହୋ, ମୁଁ ତମ କଥା କିଛି ବି ଶୁଣିବିନି।
ଶୁଣିବନି ତ? ନାଇଁ ନାଇଁ, ଶୁଣିବନି ତ?
ନା ନା ନା, ତମେ ଶୀଘ୍ର ଏ ରୁମରୁ ଯାଅ କହୁଛି।
ଠିକ ଅଛି, ଆଜି ସିନା ମୁଁ ଫସିବି, କିନ୍ତୁ ମନେ ରଖ, ଯୋଉଦିନ ତମେ କୌଣସି ପ୍ରୋବ୍ଲେମରେ ଏମିତି ଫସିବ ନା, ସେଦିନ ଦେଖିବ ମୁଁ ତମର କ'ଣ ଅବସ୍ଥା କରିବି। କୌଣସି ବି ହେଲ୍ପ କରିବିନି, ମାଇଣ୍ଡ ଇଟ୍।
ମୁଁ ତମଠାରୁ କିଛି ବି ହେଲ୍ପ ଚାହୁଁନି।
ଏ ରାନୀ କୋଉଠି ଅଛି? କୁଆଡ଼େ ଗଲା ସେ ଝିଅ?
ଓ ଗଡ୍,
ହଁ ସାରିକା, ସେ କଳସ ଓ ଝୋଟିକୁ ରେଡି କର। Okay, bye.
ଓ ଗଡ୍, ଏ ମଲ୍ଲିକା ମତେ ଏଠି ନ ଦେଖୁ, ଦେଖିଦେଲେ ପୁରାପୁରି ଗଡ଼ବଡ଼ ହେଇଯିବ। ସେ ଭାବିବ କି ରାନୀଙ୍କ ସହିତ ମୋର କିଛି ସମ୍ପର୍କ ଅଛି ଆଉ ତାଙ୍କ ଆଗରେ ମୁଁ ନାଟକ କରୁଛି। ଦେନ୍ ସେ ରାନୀଙ୍କର ନିଶ୍ଚୟ କିଛି କ୍ଷତି କରିବାକୁ ଚେଷ୍ଟା କରିବେ।
କ'ଣ ହେଲା ମଲ୍ଲିକା, ତୁ ଏମିତି ସଉକ ହେଇକି କାହିଁକି ଛିଡ଼ା ହେଇଛୁ? ମୋ ପାଖରେ ତୋର କିଛି କାମ ଅଛି?
ତୋ ପାଖରେ ମୋର କି କାମ ରାନୀ ମହାପାତ୍ର? କିନ୍ତୁ ହଁ, ତୋର ଏ ପାଗଳାମି ଦେଖିକି ମତେ ଶକ୍ ଲାଗିଛି। ପ୍ରଥମ ଥର ପାଇଁ ମୁଁ ଦେଖୁଛି ସିରିୟସଲି, କେହି ଜଣେ ନିଜେ ନିଜେ ସବୁକିଛି ରେଡି କରି ଲକ୍ଷ୍ମୀ ମାଙ୍କର ପୂଜା କରିବ ବୋଲି ନିଜେ ନିଜେ ଚିତା ପକେଇ ଦେଇଛି, ଆଉ ପୂଜା ପାଇଁ ନିଜକୁ ନିଜେ ସଜେଇ ହେଇଛି। ଲିସନ୍ ରାନୀ, ମୁଁ ଗୋଟେ କଥା ବୁଝିପାରୁନି, ସମସ୍ତେ ତ ତଳେ ଅଛନ୍ତି, ତୋ ଗାଲରେ ଚନ୍ଦନ କିଏ ଲଗେଇଲା? ନା ନିଜେ ନିଜେ ନିଜ ଗାଲରେ ଚନ୍ଦନ ଲଗେଇ ଯାଇଛୁ? ୱାଓ ନାନୀ, ତତେ ମାନିବାକୁ ପଡ଼ିବ, ତୁ ପୁରା ମହାନ।
ତୁ ଜାଣିଛୁ ମଲ୍ଲିକା, ମୋ ଗାଲରେ ଏ ଯୋଉ ଚନ୍ଦନ ଲାଗିଛି, ଏ ଚନ୍ଦନକୁ ମୁଁ ନିଜେ ଲଗେଇନି, ମୋ ଗାଲରେ କେହି ଜଣେ ଲଗେଇ ଦେଇଛନ୍ତି।
ଓ ଗଡ୍, ତୋ ଗାଲରେ ଚନ୍ଦନ କିଏ ଜଣେ ଲଗେଇ ଦେଇଛନ୍ତି?
ହଁ।
ମୁଁ ତ ଦେଖୁଛି ପ୍ରତିଦିନ ତୋର ଗୋଟେ ଗୋଟେ ନୂଆ ନୂଆ ନାଟକ ବାହାରୁଛି। ହଁ, ତତେ ନାଟକ କରି କ'ଣ ମିଳୁଛି ରାନୀ? ତୋ ଚନ୍ଦନକୁ ଦେଖିକି ଲାଗୁଛି ତୁ ନିଜେ ନିଜେ ତୋ ଗାଲରେ ଚନ୍ଦନ ଲଗେଇ ଯାଇଛୁ।
ଠିକ୍ ସେମିତି ଯେମିତି ନିଜ ମଥାରେ ନିଜେ ସିନ୍ଦୁର ଲଗେଇ ନିଜକୁ ରାଜଙ୍କ ଧର୍ମପତ୍ନୀ ବୋଲି କହୁଛୁ। And I'm sure ରାନୀ, ମନ୍ଦିରରେ ବି ତୁ ନିଜେ ନିଜ ମଥାରେ ସିନ୍ଦୁର ପିନ୍ଧିଛୁ। ଆଉ ଏଠିକି ଆସି ଚିତ୍କାର କରି କ'ଣ କହୁଛୁ? ରାଜ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି, ରାଜ ମୋ ସ୍ୱାମୀ, ଆମେ ଦେବୀ ମାଙ୍କ ସାମ୍ନାରେ ବିବାହ କରିଛୁ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା।
ମୁଁ ଖାଲି ପାଟିରେ କହୁନି ମଲ୍ଲିକା, ପ୍ରୁଫ୍ ବି କରି ଦେଖେଇଛି ଯେ ରାଜ ହଉଛନ୍ତି ମୋ ସ୍ୱାମୀ। ହେଲେ ତୋ ପାଖରେ କ'ଣ ପ୍ରୁଫ୍ ଅଛି ଯେ?
ରାନୀ ମହାପାତ୍ର, ଶୁଣ, ରାଜକୁ ନା ମୁଁ ବେଦୀରେ ବସିକି ବାହା ହେଇଛି, ଆଉ ସିଏ ହଉଛନ୍ତି ମୋ ହଜବେଣ୍ଡ, ମୁଁ ତାଙ୍କ ୱାଇଫ।
ଆଚ୍ଛା, ଠିକ୍ ଅଛି ମଲ୍ଲିକା, ତୁ ଯଦି କହୁଛୁ ରାଜ ହଉଛନ୍ତି ତୋ ହଜବେଣ୍ଡ ଆଉ ତୁ ହଉଛୁ ତାଙ୍କ ୱାଇଫ୍, ତାହେଲେ ମତେ ଗୋଟେ କଥା କହ, ତୁ ଲକଅପ୍ରେ କ'ଣ କରୁଥିଲୁ? ଯଦି ତୁ ରାଜଙ୍କ ୱାଇଫ୍, ତାହେଲେ ସେ ଏନଜିଓର ଲେଡିଜ୍ ମାନେ ମତେ କାହିଁକି ହେଲ୍ପ କଲେ, ତତେ କାହିଁକି କଲେନି? ଆଉ ରାଜ ମୋ ସିନ୍ଥିରେ ସମସ୍ତଙ୍କ ସାମ୍ନାରେ ସିନ୍ଦୁର କାହିଁକି ପିନ୍ଧେଇଲେ? କହିବି କାହିଁକି? କାହିଁକି ନା ରାଜ ହଉଛନ୍ତି ମୋ ସ୍ୱାମୀ, ମୋ ସିନ୍ଥିର ସିନ୍ଦୁର।
ଲିସନ୍ ରାନୀ, ଯଦି ରାଜ ତୋ ସିନ୍ଦୁର ଆଉ ସେ ତୋର ସୋକଲ୍ଡ ସ୍ୱାମୀ, ତାହେଲେ ସେ ତ ଏବେ ଏଇଠି ତୋ ପାଖରେ ରହିବା କଥା, ତୋତେ ପୂଜାରେ ହେଲ୍ପ କରିବା କଥା। ବଟ୍ କାହାନ୍ତି ରାଜ? Where is Raj?
Don't be surprise Mallika, ଏମିତି ଆଶ୍ଚର୍ଯ୍ୟ କାହିଁ ହଉଛୁ ଯେ? ରାଜକୁ ମୋ ସହିତ ଦେଖିବାକୁ ଚାହୁଁଛୁ ତ? ୱେଟ୍, ସେ ଏଇଠି ହିଁ ଅଛନ୍ତି।
ଏ ରାନୀ ବିନା ସତରେ ମତେ ଧରା ପକେଇଦେଲେ।
What? Seriously? କାହାନ୍ତି, କୋଉଠି ଅଛନ୍ତି ରାଜ? କାହିଁ ମତେ ତ ଦେଖାଯାଉନାହାନ୍ତି, କହ।
ଯା, ସେ ପରଦା ପାଖରେ ଦେଖ।
ଶୁଣ, ମୁଁ ତୋର ଏ ଫାଲତୁ କଥାରେ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ମୁଁ ବହୁତ ଭଲ ଭାବରେ ଜାଣିଛି ରାଜ ଏଠି ନାହାନ୍ତି।
ଆଚ୍ଛା ହଉ, ଠିକ୍ ଅଛି, ଯା ଟିକେ ଦେଖିନେ।
ମୁଁ ତତେ କହିଥିଲି ନା ରାନୀ, କହିଥିଲି ନା ମୁଁ ତତେ, ଏସବୁ ହେଉଛି ତୋ ଇମାଜିନେସନ୍। ଏସବୁକୁ ଛାଡ଼ିକି ସତ କ'ଣ ସେଟାକୁ ଜାଣିବାକୁ ଚେଷ୍ଟା କର। ଓ ଗଡ୍, ଏନିୱେ ମୁଁ ତତେ ଏସବୁ ଜିନିଷ କାହିଁକି ବୁଝୁଛି? ତୁ ତ ବହୁତ ବଡ଼ mental. I don't want to waste my time on you.
Wait, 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 ରାଗନି ମଲ୍ଲିକା, ଶାନ୍ତ ହ। ଦେଖ, ତୁ ଯଦି କହୁଛୁ ଯିବା ପାଇଁ ତାହେଲେ ଯା, କିନ୍ତୁ ଯିବା ପୂର୍ବରୁ ନା ଥରେ ସେ ସୋଫା ପାଖରେ ଟିକେ ଦେଖିନେ, କାହିଁକି ନା ମୋତେ ସେଠୁ କିଛି ସାଉଣ୍ଡ ଆସୁଛି।
ମୋ ମୋବାଇଲ ବି ସାଇଲେଣ୍ଟ ନାହିଁ। ଯଦି ମଲ୍ଲିକା କଲ୍ କରିଦିଅନ୍ତି ତାହେଲେ।
ରିଏଲି? ମୁଁ ସୋଫା ସାଇଡ୍ ଦେଖିବାକୁ ଚାହୁଁନି ରାନୀ। ମୁଁ ନା ରାଜକୁ ଡାଇରେକ୍ଟ ଡାକୁଛି। ରାଜ, ରାଜ ବେବି, ତମେ କୋଉଠି ଅଛ? ରାଜ।
ଆରେ ଆଣ୍ଟି, ନମସ୍କାର।
ଥାଉ ବାବା।
ହାଏ ରାକ୍ଷୀ, ଆପଣମାନେ କେତେବେଳେ ଆସିଲେଣି? ଆଉ ଏ ବାହାରେ କାହିଁ ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ ନା।
ଆମେ ଏଠି ଠିକ୍ ଅଛୁ ବାବା। ମୋ ଝିଅ ଆଉ ଜ୍ୱାଇଁ ଆସିଲେ ମୁଁ ତାଙ୍କୁ ଦେଖିକି ଏଠୁ ଚାଲିଯିବି।
ସେଠ୍ ଭାଇ, ଦିଦି କୋଉଠି ଅଛି? ମୁଁ ତାକୁ କେତେ କଲ୍ କଲିଣି, ହେଲେ ସେ ମୋ କଲ୍ ବି ରିସିଭ୍ କରୁନି।
ରାନୀ ଫୋନ୍ ଉଠଉନାହାନ୍ତି। ସେ ବୋଧେ ଏଇ ପୂଜାରେ ଏଇଠି କୋଉଠି ଥିବେ। ଆଉ ଗୋଟେ କାମ କରୁଛି, ମୁଁ ଯାଇ ସାଙ୍ଗରେ ନେଇକି ଆସୁଛି।
ସେଠ୍ ଭାଇ, ମୁଁ ବି ତମ ସହିତ ଯିବି। ମା, ତମେ ଏଇଠି ଥାଅ, ମୁଁ ଡାକିକି ନେଇକି ଆସୁଛି।
ଠିକ୍ ଅଛି, ଆସ ମୋ ସାଙ୍ଗରେ। ଇଏ ରାକ୍ଷୀ, ମୁଁ ବି ସକାଳ ପହରୁ ରାଜ ଭାଇ ଆଉ ରାନୀକୁ ଖୋଜୁଛି, କିନ୍ତୁ ପାଉନି। ବୋଧେ ସେ ତାଙ୍କ ରୁମ୍ରେ ଥିବେ, ଚାଲ ଦେଖିବା।
ସେଡ୍, ସେଡ୍।
ରାକ୍ଷୀ, ତମେ ଗୋଟେ କାମ କର, ତମେ ଯାଅ, ମୁଁ ଆସୁଛି।
ହାଏ ମଲ୍ଲିକା, ହାଏ। ତମେ ଏଠି କ'ଣ ହେଲା?
କ'ଣ ହେଲା ମଲ୍ଲିକା? ମୋ ସ୍ୱାମୀଙ୍କୁ ଦେଖିଲୁ ତ? ଏବେ ମୁଁ ଇମାଜିନ୍ କରୁଥିଲି କି ସତ କହୁଥିଲି, ଏବେ ବିଶ୍ୱାସ ହେଲା ତ? ମୁଁ ଯାହା ବି ସବୁ କହିଲି ତୁ ମୋ କଥାକୁ ବିଶ୍ୱାସ କରିଲୁନି ନା?
ରାଜ, ତମେ ଏଠି ରାନୀ ସହିତ ଗୋଟେ ରୁମ୍ରେ କ'ଣ କରୁଥିଲ? Tell me!
ଇଏ ମୁଁ କହିଲି ବା, ମୁଁ ଏଠି ଇଏ ସୋଫା ମାନେ
ମୁଁ କିଛି ବି ଶୁଣିବାକୁ ଚାହୁଁନି।
ଇଏ ମଲ୍ଲିକା, ମଲ୍ଲିକା ଶୁଣ, ମଲ୍ଲିକା ମୋ କଥା ଶୁଣ, ମଲ୍ଲିକା ମୋ କଥା ଶୁଣ, ମଲ୍ଲିକା, ମଲ୍ଲିକା ମୋ କଥା ଟିକେ ଶୁଣ, ମଲ୍ଲିକା, ମଲ୍ଲିକା, ମଲ୍ଲିକା ମୋ କଥା ଶୁଣ, ମଲ୍ଲିକା, ମଲ୍ଲିକା, ଆରେ ମୋ କଥା ତ ଶୁଣ। ମୋ କଥା ନ ଶୁଣି ତମେ ଯଦି ଏମିତି ରାଗିବ ତାହେଲେ କେମିତି ହବ କହିଲ?
କୁହ, କୁହ ମତେ, ତମେ ରାନୀ ସହିତ ଗୋଟେ ରୁମ୍ରେ କ'ଣ କରୁଥିଲ? କୁହ।
କ'ଣ କରୁଥିଲି ମୁଁ? ଆରେ ସେଇଟା ଆମ ରୁମ୍, ଆମ ବେଡରୁମ୍। ମୁଁ ସେଇଠି ଥିଲି, ରାନୀ ହଠାତ୍ ଜବରଦସ୍ତି ପଶି ଆସିଲେ ମୁଁ କ'ଣ କରିଥାନ୍ତି କୁହ ତ?
ମୋ କ୍ୱେଶ୍ଚିନ୍ କ'ଣ ଥିଲା? ତମେ ସେ ବେଡରୁମ୍ରେ କ'ଣ କରୁଥିଲ?
ମୁଁ ସେଠି ବେଡ୍ ସଜାଡ଼ୁଥିଲି, ତାପରେ ମୋ ଫୋନ୍ ହଠାତ୍ ସେଠି ସୋଫା ସାଇଡ଼୍ରେ ପଡ଼ିଗଲା, ତ ମୁଁ ସେଠି ଫୋନ୍ ଖୋଜୁଥିଲି।
ଓ ରିଏଲି? ସୋଫା ସାଇଡ୍ରେ ତମ ଫୋନ୍ ପଡ଼ିଗଲା ଆଉ ତମେ ଫୋନ୍ ଖୋଜୁଥିଲ, ନାଇଁ?
ଏକ୍ଜାକ୍ଟଲି।
ତାହେଲେ ତମ ମୁହଁରେ ଏ ଚନ୍ଦନ ଦାଗ କେମିତି ଲାଗିଲା ରାଜ? ୟାକୁ କିଏ ଲଗେଇଲା?
ଚନ୍ଦନ ମୁଁ ନିଜେ ଲଗେଇଥିଲି। ହଁ, ମୁଁ ନିଜେ। ମଲ୍ଲିକା,
Don't dare to touch me. ଛୁଅନି ମତେ। ମୋର ତମଠାରୁ କୌଣସି ପ୍ରକାର ବି ଏକ୍ସପ୍ଲେନେସନ ଶୁଣିବାର ନାହିଁ, ବୁଝିଲ?
ସତ କହିବା ପାଇଁ ତମର ବହୁତ ଇଚ୍ଛା ନା? କ'ଣ ଦରକାର ଥିଲା ମୁଁ ବେଡ୍ ତଳେ ଲୁଚିଛି ବୋଲି ମଲ୍ଲିକାକୁ ସତ କହିବା? ତମେ ମୋର ସବୁ ପ୍ଲାନ୍ ବିଗାଡ଼ିଦେଲ। ଏବେ ମୋତେ ମଲ୍ଲିକାଙ୍କୁ ବୁଝେଇବାକୁ ପଡ଼ିବ। ଯଦି ସେ ମୋ କଥାକୁ ଟ୍ରଷ୍ଟ ନ କରନ୍ତି ତାହେଲେ ସେ ତାଙ୍କର ସବୁ ରାଗ ରାନୀଙ୍କ ଉପରେ ସୁଝେଇବେ। ନା, ମୁଁ ରାନୀଙ୍କୁ କଷ୍ଟ ଦେବା ପାଇଁ କେବେ ବି ଚାହିଁବିନି, କେବେ ନୁହେଁ। ମଲ୍ଲିକା, ଆକ୍ଚୁଆଲି ସତ କଥା ହେଲା କି ମୁଁ ତୁମକୁ ଖୋଜି ଖୋଜି ଉପରକୁ ଯାଇଥିଲି। ହଁ, ଆଜି ଘରେ ଲକ୍ଷ୍ମୀ ପୂଜା ଅଛି ନା, ତମେ ଆଉ ମୁଁ ମିଶିକି ପୂଜା କରିଥାନ୍ତେ, ଆଉ ସେଇଠି ସମସ୍ତଙ୍କ ଆଗରେ ମୁଁ ତମ ମଥାରେ ସିନ୍ଦୁର ଦେଇଥାନ୍ତି। ତାହେଲେ ଯାଇ ସମସ୍ତେ ଜାଣିଥାନ୍ତେ କି ତମେ ହିଁ ଏ ଘରର ପ୍ରକୃତ ବୋହୂ, ଆଉ ରାନୀ ଏସବୁ ନିଜ ଆଖିରେ ଦେଖିଥାନ୍ତେ। ତାପରେ ସେ ତମକୁ ଆଉ କେବେ ବି କହିପାରିନଥାନ୍ତେ କି ମୁଁ ତମ ମଥାରେ ସିନ୍ଦୁର ଦେଇନି।